ଆମ ପାଖରେ ଠୋସ୍ ପ୍ରମାଣ ଅଛି।
ଯେତେବେଳେ ଘର ଜଳୁଛି, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି, ନାଇଁ ନାଇଁ ମ, ଡ୍ରଇଂ ରୁମ୍ଟା ଜଳୁନି, ତାକୁ ଆମେ ବଞ୍ଚେଇ ଦେବା।
କ୍ରାଇମବ୍ରାଞ୍ଚ ତଥ୍ୟ ପ୍ରମାଣକୁ ନଷ୍ଟ କରିବାରେ ଲାଗିଛି। କିପରି ଭାବରେ ତାକୁ ଖସେଇ ଦିଆଯିବ, ସେ ପାଇଁ ସବୁ ପ୍ରକାର ଉଦ୍ୟମ କ୍ରାଇମବ୍ରାଞ୍ଚ କରୁଛି। ଆଜି ସମଗ୍ର ଓଡ଼ିଶାରେ ଯେଉଁ ଏସ୍ଆଇ ମହାଦୁର୍ନୀତି ହେଇଛି, କ୍ୟାସ୍ ଫର୍ ଜବ୍ ସ୍କାମ୍ ହେଇଛି ଏବଂ ଚାକିରି ବିକ୍ରିରେ ଏ ସରକାର ଯେଉଁ ଲିପ୍ତ ରହିଛନ୍ତି, ସମଗ୍ର ଓଡ଼ିଶାରେ ଆଜି ଯେଉଁ ବିଷୟ ଆଲୋଡ଼ନ ସୃଷ୍ଟି କରିଛି, ଦୁଃଖ ପରିତାପର ବିଷୟ, 8 ଦିନ ଉପରେ ବିତି ଯାଇଥିଲା ପରେ ମଧ୍ୟ ଏ ସରକାର ଯେଉଁ ମେଧାବୀ ପାଠ ପଢ଼ୁଆ ପରୀକ୍ଷାର୍ଥୀମାନେ ଯେଉଁ ଦାବି କରି ଆସିଛନ୍ତି ଏବଂ ଯେଉଁ ପ୍ରସଙ୍ଗକୁ ନେଇ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଦୀର୍ଘ ଦିନ ଧରି ଆନ୍ଦୋଳନକୁ ଓହ୍ଲେଇଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଏ ସରକାର ସିବିଆଇକୁ ଏଇ ସ୍କାମକୁ ତଦନ୍ତ କରିବା ପାଇଁ ହସ୍ତାନ୍ତର କରୁନାହାନ୍ତି। ଆମ ପାଖରେ ଠୋସ୍ ପ୍ରମାଣ ଅଛି। ଯେଉଁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁନାହିଁ, କ୍ରାଇମବ୍ରାଞ୍ଚ ତଥ୍ୟ ପ୍ରମାଣକୁ ନଷ୍ଟ କରିବାରେ ଲାଗିଛି। କିପରି ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ବଡ଼ ହସ୍ତିମାନେ, ନେତା, ମନ୍ତ୍ରୀ ଏବଂ ଏ ଚେର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲମ୍ବିଛି, କିପରି ଭାବରେ ତାକୁ ଖସେଇ ଦିଆଯିବ, ସେ ପାଇଁ ସବୁ ପ୍ରକାର ଉଦ୍ୟମ କ୍ରାଇମବ୍ରାଞ୍ଚ କରୁଛି। ଆମ ପାଖରେ ଠୋସ୍ ପ୍ରମାଣ ଅଛି। ବଡ଼ ବଡ଼ ପୋଲିସର ବରିଷ୍ଠ ଅଧିକାରୀମାନେ ଯେଉଁ ସଂସ୍ଥା ଏ ଚାକିରି ବିକ୍ରିର ନିଲାମି ନେଇଥିଲା, ସେମାନଙ୍କ ପାଖକୁ ତାଙ୍କ ଦପ୍ତରରେ ଯାଇକି ଏମାନେ ଡେରା ପକାଉଥିଲେ। ବରିଷ୍ଠ ଅଧିକାରୀମାନେ ତାଙ୍କ ଅଫିସ ବାହାରେ ଘଣ୍ଟା ଘଣ୍ଟା ଧରି ଲାଇନ୍ ଦଉଥିଲେ। ସେ ସିସିଟିଭି ଫୁଟେଜ କାହିଁକି ସାର୍ବଜନୀନ କରାଯାଉନି? କଲ୍ ରେକର୍ଡ କାହିଁକି ଆପଣମାନଙ୍କୁ ହସ୍ତାନ୍ତର କରାଯାଉନି? କେତେ ଥର କିଏ କଥା ହେଇଥିଲା ଏବଂ ସୁଶାନ୍ତ ନାଥଙ୍କ ଅଫିସକୁ କେତେ ଥର ସେ ଦଲାଲମାନେ ଯାଇଛନ୍ତି, ଯେଉଁମାନେ ଏ ସଂସ୍ଥା, ଯେଉଁ ସଂସ୍ଥାମାନେ ନିଲାମି ନେଇଥିଲେ ସମ୍ପୂର୍ଣ୍ଣ ବେଆଇନ। ଓପିଆରବି କେଉଁ ଆଧାରରେ, କେଉଁ ନିୟମରେ ଏ ସଂସ୍ଥାମାନଙ୍କୁ ସବଲେଟିଂ କରିଥିଲା? ଆଜି ଓଡ଼ିଶାର ମେଧାବୀ ପରୀକ୍ଷାର୍ଥୀମାନେ କହୁଛନ୍ତି, ଯଦି ତମେ ସିବିଆଇକୁ ହସ୍ତାନ୍ତର କରିବ ନାହିଁ ଏବଂ ଆଗକୁ ଏଇଭଳିଆ ଯଦି ତମର ସ୍କାମ୍ କରିବାର ଅଛି, ତାହେଲେ ଆମେ ଆଉ ପାଠ ପଢ଼ିବା କାହିଁ? ତମେ ଚାକିରି ବିକ୍ରିର ରେଟ୍ ଚାର୍ଟ ଲଗେଇ ଦିଅ। ଏସ୍ଆଇ ପାଇଁ 25 ଲକ୍ଷ, ଅମିନ ପାଇଁ 20 ଲକ୍ଷ, ଆର୍ଆଇ ପାଇଁ 30 ଲକ୍ଷ, ଓଡ଼ିଶା ସିଭିଲ ସର୍ଭିସ ପାଇଁ 50 ଲକ୍ଷ, ଏଇଭଳିଆ ରେଟ୍ ଚାର୍ଟ ଲଗେଇ ଦିଅ। ଚାକିରି ବିକ୍ରି ରେଟ୍ ଚାର୍ଟ ଲଗେଇ ଦେଇ ଲୋକସଭା ଭବନକୁ ତ ବ୍ୟବସାୟିକ ପେଣ୍ଠସ୍ଥଳୀ କରିସାରିଲଣି, ସେଠି ଗୋଟେ ବିଭାଗ ଖୋଲିଦିଅ, ଚାକିରି ବିକ୍ରି ବିଭାଗ। ସେଇଠିକି ଯେଉଁମାନଙ୍କର ସମ୍ବଳ ଥିବ, ଯେଉଁମାନଙ୍କର ଅସାଧୁ ଉପାୟରେ ଯେଉଁମାନେ ପଇସା କମେଇଥିବେ, ସେଇମାନଙ୍କର ପିଲାମାନେ ଯାଇକି ସେଠି ଚାକିରି କିଣିକିନା ପାଠ ପଢ଼ିବେ, ସେଇମାନେ ନିଯୁକ୍ତି ପାଇବେ। ଏ ପରିସ୍ଥିତି ଆସିକି ପହଞ୍ଚିଛି ଏବଂ ମୁଁ ଏଇଠି ସରକାରକୁ ସତର୍କ କରିଦେବାକୁ ଚାହେଁ ଯେ ସେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳକୁ ହାଲୁକା ଭାବରେ ନେଉଛନ୍ତି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ସେ ସିବିଆଇ ତଦନ୍ତ କଲେ ନାହିଁ। ଯାହା ଯାହା ଆମେ ପ୍ରଥମ ଦିନରୁ ଏ କଥାକୁ ଉଠେଇଛୁ, ଏ ପ୍ରସଙ୍ଗକୁ ଉଠେଇଛୁ, କରି କହିଥିଲୁ, ତାକୁ କାର୍ଯ୍ୟରେ କରି କରି ଚାଲିଛୁ। ଏବଂ ଯେଉଁ କଥା ଆମେ କହିଥିଲୁ ଏ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ, ଯେଉଁଥିପାଇଁ ଆଜି ଆପଣଙ୍କୁ ଆମେ ଏଠି ନିମନ୍ତ୍ରଣ କରିଛୁ। ଆସନ୍ତା 2 ଦିନ ଭିତରେ ଆମର ଜନସମ୍ପର୍କ ପଦଯାତ୍ରା ଆସନ୍ତାକାଲି ହେଉଛି। ତାପରେ ପରେ ଓଡ଼ିଶାରେ ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ ଆରମ୍ଭ ହେବ ରାଜ୍ୟବ୍ୟାପୀ, ଯେଉଁଥିରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ସେଥିରେ ସାମିଲ ହେବେ ଏବଂ ହଜାର ହଜାର ଯେଉଁ ପରୀକ୍ଷାର୍ଥୀମାନେ ଯେଉଁମାନଙ୍କର ଭବିଷ୍ୟତକୁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଅନ୍ଧାରକୁ ଠେଲି ଦେଇଛନ୍ତି, ସେମାନେ ଆମ ସାଙ୍ଗରେ ସାମିଲ ହେବେ ଏବଂ ଅକଳ୍ପନୀୟ, ଯାହା କେବେ ଓଡ଼ିଶା ଦେଖିନଥିଲା, ଦେଖିନଥିବ, ସେଇଭଳିଆ ଯୁବ ଛାତ୍ର ଆନ୍ଦୋଳନ ଆମେ ଗଢ଼ି ତୋଳିବାକୁ ଯାଉଛୁ। ବନ୍ଧୁଗଣ, ମୁଁ ଏଇଠି କହି ରଖିବାକୁ ଚାହେଁ, ଗତକାଲି ମଧ୍ୟ ଆପଣ ଦେଖିଥିବେ ଭାଇରାଲ ହେଉଛି ଫଟୋ, ଜଣେ ରାଜ୍ୟ ସଭାପତି, ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ସଭାପତି ଅଛନ୍ତି, ତାଙ୍କ ସାମ୍ନାରେ କେଉଁଭଳି ଭାବରେ IG southern ରେଞ୍ଜର ଜଣେ ଆଜ୍ଞାଧୀନ ଛାତ୍ର ଭଳିଆ ଛିଡ଼ା ହେଇଛନ୍ତି, କେଉଁଭଳି ଭାବରେ ମାନେ ହେଲ୍ପଲେସଲି ସେ ଛିଡ଼ା ହେଇଛନ୍ତି। ଏବଂ ଏ ସରକାର ବର୍ତ୍ତମାନ ଦେଉଛି ପୋଲିସ ବିଭାଗକୁ କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ। କ୍ରାଇମବ୍ରାଞ୍ଚ କେତେ ଦୂର ତଦନ୍ତ କରିକି ଫଳ ବାହାର କରିବ, ସେ କଥା ସମସ୍ତେ ଜାଣିସାରିଲେଣି। ସେଥିପାଇଁ ଆମର ତିନିଟି କଥା ଆମେ କହିଥିଲୁ: ସିବିଆଇ ତଦନ୍ତ, ସୁଶାନ୍ତ ନାଥକୁ ତୁରନ୍ତ ଗିରଫ କରାଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିକୋଣରୁ, ସିଏ ଜଣେ ଗୁରୁଜୀ, ସିଏ ଜଣେ ଶିକ୍ଷକ ଥିଲେ, ଆଜି ଯେଉଁଭଳି ଭାବରେ ତାଙ୍କର ସବୁ ଷ୍ଟୁଡେଣ୍ଟ ମାନେ କେଉଁ ଅବସ୍ଥାରେ ଅଛନ୍ତି ସେଟା ସିଏ ବିଚାର କରିବା ଦରକାର। ନୈତିକତା ଦୃଷ୍ଟିକୋଣରୁ ସେ ତୁରନ୍ତ ଇସ୍ତଫା ଦେବା ଦରକାର।
ସମସ୍ତଙ୍କୁ ନମସ୍କାର। ବଡ଼ ଭାଇ ତଥା ଯୁବ ଜନତା ଦଳର ସଭାପତି ଚିନ୍ମୟ କୁମାର ସାହୁ ମହୋଦୟ ଯେଉଁ କଥା ରଖିଲେ, ତା ପଛର ମୁଁ ଗୋଟେ ଛୋଟ କାହାଣୀ ଆପଣଙ୍କୁ କହି ରଖିବାକୁ ଚାହୁଁଛି। କାହିଁକି ଆଜି ଓଡ଼ିଶାରେ ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ ହେବାକୁ ଯାଉଛି? ଯେତେବେଳେ ପେପର ଲିକ୍ ହେଲା, ଯେତେବେଳେ ପରୀକ୍ଷାର୍ଥୀମାନଙ୍କୁ ବାନ୍ଧିକି ଏ ସରକାର ନିଜେ ବା ବା ସାଉଁଟିବାକୁ ଚେଷ୍ଟା କଲା, ଅଲ୍ ଓଭର ଓଡ଼ିଶାରୁ ବିଭିନ୍ନ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ଜିଲ୍ଲା ଯୁବ ସଭାପତିଙ୍କୁ, ମୋତେ, ଦଳର ଅନ୍ୟ ନେତୃବୃନ୍ଦମାନଙ୍କୁ କଲ୍ ଆସିବାକୁ ଲାଗିଲା, ଆଜ୍ଞା ଆମକୁ ନ୍ୟାୟ ଦେବା କିଏ? ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆପଣଙ୍କ ସହ ଲଢ଼େଇ କରିବୁ। ବିଶେଷ କରି ଯେଉଁଦିନ ଲୋୟର ପିଏମ୍ଜିରେ ଦେଖିଥିବେ ସରକାରଙ୍କ ବିରୁଦ୍ଧରେ ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳ ରଣହୁଙ୍କାର ଦେଲା, ସେଦିନ ସନ୍ଧ୍ୟାବେଳେ କଲ୍ ଆସିବା ବଢ଼ିଗଲା। ସେଇ ଦିନଠୁ ଡିସାଇଡ଼୍ ହେଲା ପିଲାଙ୍କର ସ୍ୱର ହେବା ପାଇଁ ଏବଂ ଯେଉଁ ଯୁବପିଢ଼ିଙ୍କ ପାଇଁ ଅନ୍ୟାୟ ହେଇଛି ସେମାନଙ୍କର ସ୍ୱର ସାଜିବା ପାଇଁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଓଡ଼ିଶାର ପ୍ରମୁଖ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବ। କେମିତି ଭାରତୀୟ ଜନତା ପାର୍ଟିର ଅବାନ୍ତର ଯୁକ୍ତି ଦେଖନ୍ତୁ। ଯେତେବେଳେ ଘର ଜଳୁଛି ସେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ନାଇଁ ନାଇଁ ମ, ଡ୍ରଇଂ ରୁମ୍ଟା ଜଳୁନି, ତାକୁ ଆମେ ବଞ୍ଚେଇ ଦେବା। ଯେତେବେଳେ ଓଡ଼ିଶା ସାରା ଚୋରି ଡକାୟତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଚାରିଆଡ଼େ ପେପର ଲିକ୍, ଗୋଟେ ନିଯୁକ୍ତି ହେଇପାରୁନି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓରଫ ଗୁରୁଜୀ ମୋହନ ମାଝୀ ଯାଇଛନ୍ତି ନୂଆପଡ଼ାରେ କୁଆଡ଼େ ବିକାଶ କରିବାକୁ। କହି ରଖିବାକୁ ଚାହୁଁ, ଯେତେବେଳେ ପେପର ଲିକ୍ ହେଇଛି ସେ ଏସ୍ଆଇ ପରୀକ୍ଷାରେ ନୂଆପଡ଼ାର ଯୁବପିଢ଼ି ବି ଅଛନ୍ତି। ନୂଆପଡ଼ାର ଯୁବପିଢ଼ି ପ୍ରଶ୍ନ ପଚାରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନୂଆପଡ଼ାରେ ପୂରେଇ ଦେବେନି। 2.5 ଲକ୍ଷ, 2.5 ଲକ୍ଷ, 2.5 ଲକ୍ଷ କୋଟି, 2.5 ଲକ୍ଷ କୋଟି ଦୁଇଟା ବଜେଟ୍ ହେଲା ପରେ ନୂଆପଡ଼ାର ବିକାଶ ଆହୁରି ରହିଗଲା ମୁଖ୍ୟମନ୍ତ୍ରୀଙ୍କର ଯେ 1100 କୋଟି ଯାଇକି ନୂଆପଡ଼ାରେ ଡିକ୍ଲାର କଲେ। ଆଜ୍ଞା ଲେମ୍ବୁ ଦେଖିଛନ୍ତି? ଲେମ୍ବୁ ଭାରତୀୟ ଜନତା ପାର୍ଟିର ନେତାମାନେ ଲେମ୍ବୁକୁ ଯେତେ ଚିପୁଡ଼ିଲେ କାଗେଜିକି ଆଜ୍ଞା ଆପଣଙ୍କ ସରକାର ପାଣି ବାହାରିବନି, ଲୋକଙ୍କୁ ଠୋପେ ନ୍ୟାୟ ମିଳିପାରିବ ନାହିଁ। ଗୁରୁଜୀଙ୍କର ଅଙ୍କ ବୋଧେ ଟିକେ ଦୁର୍ବଳ। ଯାଇକି ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ କହିଲେ କ'ଣ, ଆମେ 150 ଜଣଙ୍କୁ ବାନ୍ଧିଦେଲୁ। ମିଡ଼ିଆ କହୁଛି ଏବଂ ଅନ୍ୟ ନେତାମାନେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ କହୁଛନ୍ତି 114 ଜଣ ପରୀକ୍ଷାର୍ଥୀଙ୍କୁ ଏବଂ 5 ଜଣଙ୍କୁ ଦଲାଲକୁ ବନ୍ଧାଯାଇଛି। 114 ପ୍ଲସ୍ 5 119, 150 ନୁହେଁ। ଅଙ୍କ ଘର ତ ଦୁର୍ବଳ, ସବୁ ଘର ତ ଦୁର୍ବଳ, ସେଇଥିପାଇଁ ହୁଏତ ସରକାର ଦୁର୍ବଳ ହେଇଯାଇଛି। ଆଜି ଓଡ଼ିଶାରେ ଯେଉଁ ଅବସ୍ଥା ହେଇ ଚାଲିଛି, ଆପଣଙ୍କ ଜରିଆରେ ମୁଁ କହି ରଖିବାକୁ ଚାହେଁ, ଏଇ ସରକାର କହିଲେ, ମୁଖ୍ୟମନ୍ତ୍ରୀ କହିଲେ 2 ବର୍ଷରେ କରିବେ କେତେ? 1.5 ଲକ୍ଷ ଚାକିରି ଦେବେ 2 ବର୍ଷରେ।
ସେଇ 1.5 ଲକ୍ଷ ଚାକିରି ସମ୍ପୂର୍ଣ୍ଣ ବିକ୍ରି ହେଇଥାନ୍ତା। ଯେମିତି ଯୁବ ସଭାପତି କହିଲେ, ଏମାନେ ରେଡ୍ ଚାର୍ଟ ଘରେ ଲଗେଇକି ରଖିଥିଲେ, ଯେଉଁଟା ଶ୍ରୀକାକୁଲମ ପୋଲିସ ଆନ୍ଧ୍ରରେ ଧରିଦେଲା, ଏମାନଙ୍କର ମୁଖା ଖୋଲିଦେଲା। ଆଗାମୀ ସମୟରେ ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ ଓଡ଼ିଶା ସାରା ହେବ ଏବଂ ସେ ଦିନ ଯାଏଁ ହେବ, ଯେଉଁ ଦିନ ଯାଏଁ ସରକାର ଆର ଜବାବ ରଖିନାହାନ୍ତି, ଯେଉଁ ଦିନ ଯାଏଁ ସିବିଆଇ ତଦନ୍ତ ଦେଇନାହାନ୍ତି। ହାଲକା ଭାବେ ନିଅନ୍ତୁନି ଯୁବ ଛାତ୍ରଙ୍କୁ। ଆଜି ମିଡ଼ିଆରେ ଅଲରେଡ଼ି କହିସାରିଲେଣି, ଷଷ୍ଠ ନମ୍ବର ଦଲାଲ ଯାହାକୁ ସଜେଇବାକୁ ଚେଷ୍ଟା କରୁଥିଲେ, ସିଏ ଆପଣଙ୍କ ମୁହଁ ଖୋଲି ଦେଇଛି। ଲଜ୍ଜା ଲାଗିବା କଥା ଆପଣଙ୍କ ସରକାରକୁ। ମିଛ କହିକି ନୂଆ ନୂଆ ଲୋକଙ୍କୁ ମୋହରା ତିଆରି କରୁଛନ୍ତି, ଆପଣଙ୍କ ବଡ଼ ପଣ୍ଡାମାନଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ଓପିଆରବି ଚେୟାରମ୍ୟାନକୁ ବଞ୍ଚେଇବାକୁ, ଯିଏ ଆପଣଙ୍କ ମୁଖା ଖୋଲିଦେବ। ସମସ୍ତଙ୍କର ମୁଖା ଖୋଲିବ ଏବଂ ଆର ଜବାବ ଆପଣଙ୍କୁ ଆଗାମୀ ସମୟରେ ଓଡ଼ିଶା ଦେବ ଏବଂ ଆରମ୍ଭ ହେବ ନୂଆପଡ଼ା ଠାରୁ। ଆଗାମୀ ସମୟରେ 2 ଦିନ ଭିତରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ପ୍ରମୁଖ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସାମ୍ନାରେ ଧାରଣା ଦେବ ଏବଂ ଲଢ଼େଇ କରି ସରକାରଙ୍କୁ ପ୍ରଶ୍ନ ପଚାରିବ। ଧନ୍ୟବାଦ।